ନୀରବତା ସୁନସାନ, ଶୁଭୁ ନାହିଁ ମନୁଷ୍ୟଙ୍କର ଶ୍ୱାସ ଶବ୍ଦ। ନାଇଁ ରକ୍ଷା ନାହିଁ, କାଳ ଘଣ୍ଟ। ଏ କଣ, ଏ କଣ? ମନୁଷ୍ୟର ଗନ୍ଧ ବାସ୍ନା ଆସେ ଅଦୂର ବନରୁ, ଆସି ଆସି ଅଦୂର ବନରୁ। ଏଇ ଦେଖ କାଳ ଘଣ୍ଟ, ଗୋଟିଏ ବାବାଜୀ ଦୁଇଟି ବାଳକୁ ଧରି ଆସୁଅଛି ବନ। ମୁଁ ଯାଏ, ଶୀଘ୍ର ତାକୁ କରିବି ଭକ୍ଷଣ।
ଯାହା ହଉ, ମୋ ମାର ପେଟ ଜଳୁଥିଲା, ମୋ ମାକୁ ଗୋଟେ ଆହାର ମିଳିଗଲା। ଆଉ ନିରଳାରେ ଖାଇବ। ଆଉ ତିନି ଜଣ ତାକୁ ତ ଖାଇଦବ ବୋଧେ, ଖାଇଦବ ବୋଧେ, ଖାଇଦବ ବୋଧେ। ଏ ଯେ ବାବାଜୀ ନାଲିଆ ଜଟାଟାକୁ ଆଗ ଖାଇବ। ମାଲୋ, ମା ଆମର କଣ ଗଲା? ମା,
ବତ୍ସ ରାମଚନ୍ଦ୍ର, ପ୍ରବେଶ ହେଇଲେ ଆସି ଆମ୍ଭେ ଅଧା ବନସ୍ତରେ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ଏହି କ୍ଷଣି ପଡ଼ିବ ତାଡ଼କୀର ଘର।
ବ୍ରହ୍ମର୍ଷି,
ଗର୍ଜନ କରି ଭୟଙ୍କର ରୂପ ଧରି ଆସିବ ରାକ୍ଷସୀ। ତେଣୁ ସାବଧାନେ ଆସ ଦୁଇ ଭାଇ। ହଁ ବତ୍ସ ରାମଚନ୍ଦ୍ର, ଏଇ ସେହି ତାଡ଼କୀ ଅସୁରୀ ଗର୍ଜନ କରି ଭୟଙ୍କର ରୂପ ଧରି ଆସଇ ରାକ୍ଷସୀ। କି କରିବା ନାହିଁ ପରିତ୍ରାଣ।
ଚିନ୍ତା କର ନାହିଁ ମହାଭାଗ। ସୁରକ୍ଷା ଦିଅ ମହାମୁନି ବିଶ୍ୱାମିତ୍ରଙ୍କୁ। ମୁଁ ନେଉଛି ସେଇ ତାଡ଼କୀର ପ୍ରାଣ। ସୁରକ୍ଷା ଦିଅ।
ଆରେ ବାহ, କି ସୁକୁମଳ ବାଳକ ଯୋଡ଼ିକ! ଆହାର ନିମନ୍ତେ ଆଣିଛି ଋଷି ବିଶ୍ୱାମିତ୍ର। ଭଲ ଯୋଗରେ ପ୍ରବେଶିତ ତୁମେ ତିନି। ମୁଁ ତୁମକୁ ତିନି ଜଣଙ୍କୁ ଭକ୍ଷଣ କରି ମୋର କ୍ଷୁଧାର୍ତ ପ୍ରାଣକୁ ସାନ୍ତ୍ୱନା ଦେବି। ମୋର ସ୍ୱାମୀ ବଧର ନେବି ଚରମ ପ୍ରତିଶୋଧ।
ଚୁପ୍ କର ରାକ୍ଷସୀ, ଏହା ତୋ ଜୀବନର ଅନ୍ତିମ ଅଟ୍ଟହାସ୍ୟ ହୋଇ ରହିଯିବ ରାକ୍ଷସୀ। ଏ ଶ୍ରୀରାମଚନ୍ଦ୍ର ତୋତେ ଦେବ ନାହିଁ କ୍ଷମା। ହଁ ହଁ, ଶ୍ରୀରାମଚନ୍ଦ୍ର ତୋତେ ଦେବ ନାହିଁ କ୍ଷମା।
ଜାଣିଲି ଜାଣିଲି ବାଳକ, ତୁମେ ସେ ଋଷିକୁ ସୁରକ୍ଷା ଦେବା ପାଇଁ ଆସିଅଛ ଦମ୍ଭେ। ପ୍ରଚଣ୍ଡ ଅଗ୍ନିଗୁଣରେ ତୁଳା ପଡ଼ି ଭସ୍ମ ହେଲା ପରି ମୁଁ ତୁମ ତିନି ଜଣଙ୍କୁ ମୋ ଗର୍ଭରେ ଭସ୍ମ କରିବି।
ମାଲୋ, ମା, ଏ ମା, ମାଲୋ,
କାଳ ଘଣ୍ଟ।
ତୁ ଏ ଛୁଆ ଦିଟାକୁ ତୁ ଖାଇବୁ, ମୁଁ ବାବାଜୀଟାକୁ ଖାଇବି ଲୋ ମା। ମୋର ଆଗ୍ରହ ଭାରି ରହୁଛି ବାବାଜୀ।
ଆରେ ଆରେ ଶିଶୁ ବେଣୀ, ଆସିଛ ବନାନି, ଖାଇବି ତୁମକୁ। ଆରେ ଆରେ ଶିଶୁ ବେଣୀ, ଆସିଛ ବନାନି, ଖାଇବି ତୁମକୁ ଖାଇବି। ଅଗ୍ନି ତୁଲ୍ୟ ଗର୍ଭ ଜଳୁଥିଲା ମୋର ଉଦର ଶାନ୍ତ କରିବି। ଆଣିଛ ବାବାଜୀ, ଆସିଛ ରେ ବାଜି, ହାଡ଼ ଗୋଡ଼ ସବୁ ଖାଇବି ରେ। ଆରେ ଆଣିଛ ବାବାଜୀ, ଆସିଛ ରେ ବାଜି, ହାଡ଼ ଗୋଡ଼ ସବୁ ଖାଇବି ରେ। ଆରେ ସୁକୁମଳ ମାଂସ ଜଳ ଖିଆ କରି ତୁମ ରକ୍ତ ପାନ ପିଇବି। ଆରେ ବିଧାତା ଆସିଣ ମିଳିଲା।
ନିକଟେ ତିନି ଜଣ ଆସି ମିଳନ। ଆରେ ବିଧାତା ଆସିଣ ଜୁଟାଇଲା ମତେ ତିନି ଜଣ ଆସି ମିଳନ ନିକଟେ। ଆରେ ଶୀଘ୍ର ତୁମେ ତିନି ଇଷ୍ଟଙ୍କୁ ସୁମର, ମୁଇଁ ଯେ ଭକ୍ଷଣ କରି।
ଲୋ ରାକ୍ଷସୁଣୀ, ପ୍ରାଣ ଜୀବ ତ ସଞ୍ଜୀବନୀ ଲୋ ରାକ୍ଷସୁଣୀ। ବନରୁ ରାକ୍ଷସ ଡର ଆଜ କରାଇବୁ ଦୂର। ନିଶ୍ଚୟ ମାରିବୁ ପ୍ରତିଜ୍ଞା, ନିଶ୍ଚୟ ମାରିବୁ ପ୍ରତିଜ୍ଞା କରୁଅଛୁ ପୁଣି ଲୋ ରାକ୍ଷସ। ଏହି ସିଦ୍ଧ ବନ ହୋଇବ ଅଭୟାରଣ୍ୟ। ତୋହନ୍ତେ ତ ପୁତ୍ର ମାନେ, ତୋହନ୍ତେ ତ ପୁତ୍ର ମାନେ ଆସିବେ ବନାନି ଲୋ ରାକ୍ଷସ। ତାଙ୍କ ଶିର ଛେଦିଣ ଶାନ୍ତି କରିବୁ ତା ପର୍ଣ୍ଣ। ଓ ଭାସେ ନରସିଂହ ଶୀଘ୍ର, ଭାସେ ନରସିଂହ ଶୀଘ୍ର, ସ୍ମର ଇଷ୍ଟ ପୁଣି ଲୋ ରାକ୍ଷସୁଣୀ।
ଏତେ ଦୂର ସାହସ ତୁମର ବାଳକେ, ତେବେ ମରିବା ପାଇଁ ପ୍ରସ୍ତୁତ ହୁଅ।
ମହାମୁନି, ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ବସ ରାମଚନ୍ଦ୍ର,
ବ୍ରହ୍ମର୍ଷି,
ଆଜିଠାରୁ ଅଧା ଚିନ୍ତା ହୋଇଗଲା ଦୂର।
ବ୍ରହ୍ମର୍ଷି,
ଆସ ବାବା, ଏଇଠାରେ ପ୍ରବେଶ ହୋଇବେ ସୁବାହୁ ମାରୀଚ।
ବ୍ରହ୍ମର୍ଷି, ତୁ ଚାଲନ୍ତୁ ବ୍ରହ୍ମର୍ଷି।
ଆସ ବାବା।
କେତେ ଢୋ ଢା ଠୁ ଠା କେତେ କ'ଣ ଶୁଭୁଥିଲା, ଆଉ ତ କିଛି ଶୁଭୁନି, ସବୁ କୁଆଡ଼େ ଶୁନଶାନ। କୁଆଡ଼େ ଗଲେ ସେ ତିନି ଜଣ? ମୋ ମା ଆଉ କ'ଣ ତିନି ଜଣ ତାକୁ ଖାଇଦେଲା? ମୁଁ ଜାଣିଛି ପରା, ମୋ ମାଟା ହଉଛି ସ୍ୱାର୍ଥପର, ଯାହା ପାଇବ ଏକୁଟିଆ ସବୁ ଗେଫିବ, ଭାବିବନି ଗୋଟେ ପୁଅ ଅଛି ବୋଲି ତାର। ଖାଉ, ଯାହା ଖାଇବା କଥା ଖାଉ, ରୁଚିକି ଖାଉ, ଯାହା ଖାଉଛି ଖାଉ। ମା ଗଲା କୁଆଡ଼େ? ଖାଇଲା ତ ଖାଇଲା, ଗଲା କୁଆଡ଼େ? ମା, ମାଲୋ, ମାଲୋ। ଆରେ ହେ, ମୋ ମା ତିନି ଜଣ ଯାକୁ ଖାଇଦେଇକି ଗଛ ମୂଳେ ଶୋଇକି ହଜମ କରୁଛି। ଆଉ ବଢିଆ ମା। ଆଉ ମୁଁ ପଛରେ ଆସିଥିଲି, ମୋ ପାଇଁ ହାଡ଼ କି ଗୋଡ଼ କିଛି ରଖିନି, ସବୁ ଖାଇକି। ମା, ଏ ମା,
ଆଇଲୁ।
ମାଲୋ, ଏ ମା, ଉଠ, ପଳେଇବା, ଉଠ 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 ଉଠ। ମା, ମୋ ମା କଣ କିଛି ହଉନି, ଗରିଷ୍ଠିଆ ବୋଧେ ହେଇଛି ଲାଗୁଛି। ଏ ମା, ମା ଲୋ, ଆହୁରି ବାରହା ରଖିଛି, ଝିଟି ପିଟି ଆହୁରି ରଖିଛି, ଉଠ ଉଠ ମା। ମୋ ମା କଣ କହୁନି? ମୋ ମାକୁ କିଏ ମାରି ଦେଇଛି? ମାଲୋ, ଏ ମା, ମାଲୋ। ମୁଁ କାହିଁ କାନ୍ଦୁଛି? ଏଇଟା ମରିଯାଇଛି, ଭଲ ହେଇଛି। ଏଇନୁ ନହେଲେ କହିଥାନ୍ତା ବାରହା ଆଣେ, ଝିଟି ପିଟି ଆଣେ, ମଇଁଷି ଆଣେ। ଭଲ ହେଇଛି ମରି, ଭଲ ହେଇଛି ମରି, ଭଲ ହେଇଛି ମରି। ଏ ଖବରଟା ଭାଇମାନଙ୍କୁ ଜଣେଇଦବା। ଭାଇରେ, ଭାଇ।